Hello everyone, welcome back to my channel. ଇଏ ହେଉଛି 3-4 ଦିନ ତଳର ଭିଡ଼ିଓ। 3-4 ଦିନ ହେଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ବହୁତ ବ୍ୟସ୍ତ ଭିତରେ ଥିଲି ଆଉ ସେଥିପାଇଁ। ଆଉ ସକାଳୁ ମୁଁ ବନେଇଥିଲି ପୁରୀ ମଟର ତରକାରୀ, ଆଳୁ ମଟର ତରକାରୀ, ଆଉ ତାର ତ ସୁଟିଂ କରିନଥିଲି। ଆଉ ଡାଇରେକ୍ଟ ମୁଁ ଡିନରର ସୁଟିଂ କରିବି। ଆଉ ରାତିର ଖାଇବାରେ ମୁଁ କ'ଣ ବନେଇଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଏଠି ତଡ଼କା ଭିଜଉଛି। ଆଜି ମୁଁ ଅଣ୍ଡା ତଡ଼କା ବନେଇବି। ଇଏ ହେଉଛି ଭାରତ ମସଲାର ତଡ଼କା, ଆଉ ସେଥିପାଇଁ ମୁଁ ସକାଳୁ ତାକୁ ଭିଜେଇକି ରଖୁଛି। ତଡ଼କା ସାଙ୍ଗରେ ଏଇ ମସଲା ସେ ଆସିଥିଲା ପ୍ୟାକେଟ୍ରେ, ଦେଖନ୍ତୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ତାକୁ ପାଣି ଦେଇକି ଭିଜେଇକି ରଖିଦେବି। ଏଠି ଦେଖନ୍ତୁ, ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ଭଲ ଭାବରେ ତଡ଼କା ଭିଜି ଯାଇଛି। ଆଉ ସେଥିରେ ଯେଉଁ ଅନାଜ ଗୁଡ଼ା ଥିଲା ସବୁ ଭଲ ଭାବରେ ଭିଜି ଯାଇଛି। ତା ଦେହରେ ମିଶିକି ରହିଛି ରାଜମା, ମୁଗ, ବିରି, ବୁଟ ଡାଲି, ଏଇଭଳି ଭାବରେ 3-4 ପ୍ରକାରର ସିଡ଼୍ସ ଗୁଡ଼ା ମିଶିକି ଏଇଟା ହେଇଛି। ବାସ୍ ତାକୁ କେବଳ ଲୁଣ ଦେଇକି ମୁଁ ବଏଲ୍ କରିନେବି। ଆଉ ଏଠି ମୁଁ ଆଜି ସିମ୍ପଲ୍ ରୁଟି ବନେଇବି। ରୁଟି ପାଇଁ ମୁଁ ଏଠି ଅଟା ନେଇଯାଇଛି ଆଉ ଏବେ ତାକୁ ଚକଟି ନେବି। ତାକୁ କଭର୍ କରିକି ରଖିଥିଲି ଆଉ 10-15 ମିନିଟ୍ ପରେ ମୁଁ ରୁଟି ବନେଇଥିଲି। ଆଉ ରୁଟି ବନେଇ ସାରିଲା ପରେ ମୁଁ ତଡ଼କା ବନେଇବି। ଅଟା ଚକଟିକି ରଖିଲା ପରେ ତା'ର ମସଲା ସବୁ ମୁଁ ପ୍ରିପେୟାର କରି ନେଇଯାଇଥିଲି। ବାସ୍ ଏବେ ମୁଁ ଫଟାଫଟ ରୁଟି ବନେଇ ନେବି, ତାପରେ ତରକାରୀ ବନେଇବି। ଏଠି ମୁଁ 4ଟା ଅଣ୍ଡା ନେଇଛି ଆଉ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ଗୋଟେ ବଡ଼ ଇଲାଇଚି ନେଇଛି ବା ବ୍ଲାକ୍ ଯେଉଁଟା କାର୍ଡାମମ୍ ନେଇଛି, ଆଉ ଲବଙ୍ଗ ନେଇଛି, ଆଉ ତା ସହିତ ନେଇଛି ଜିରା। ଏଠି ମୁଁ ଅଦା ଆଉ ରସୁଣକୁ ଛେଚିକି ନେଇଯାଇଛି, କଞ୍ଚା ଲଙ୍କାକୁ ନେଇଛି, ଟିକେ ଫାଳ ଫାଳ କରିଛି, ପିଆଜ କାଟିକି ନେଇଯାଇଛି, ଆଉ ଗୋଟେ ବଡ଼ ସାଇଜ୍ର ବିଲାତି ନେଇଛି। ପିଆଜ ମୁଁ ମିଡ଼ିୟମ୍ ସାଇଜ୍ର 2ଟା ନେଇଛି। ଆଉ ଏଠି ଦେଖନ୍ତୁ ରାଜମା ଭଲ ଭାବରେ ସିଝି ଯାଇଛି, ପରଫେକ୍ଟଲି ସିଝି ଯାଇଛି। ଆଉ ପ୍ୟାନ୍ ବସେଇ ଦେଇଥିଲି ଗରମ ହେବା ପାଇଁ। ନେଉଛି ସୋରିଷ ତେଲ, ସୋରିଷ ତେଲରେ ବନେଇବି। ଆଉ ତେଲ ଗରମ ହେବା ଭିତରେ ମୁଁ ଅଣ୍ଡା ଗୁଡ଼ା ଗୋଟେ ତାକୁ ଭାଙ୍ଗି ନେଇଯାଇଥିଲି। ଟିକେ ପ୍ରଥମେ ଅଣ୍ଡାକୁ ମୁଁ ଭାଜି ନେବି, ତାକୁ ବାହାର କରିଦେବି। ଆଉ ଦେଖନ୍ତୁ ତେଲ ଗରମ ହେଲା ପରେ ଅଣ୍ଡା ଦେଇଦେଲି। ଅଣ୍ଡା ଭୁଜିଆ ବନେଇଲା ଭଳି ଏବେ ମୁଁ ତାକୁ ବନେଇ ନେବି। ବେଶୀ ଲାଲ ହେଲା ଯାଏ ତାକୁ ଭାଜିବିନି। ଆଉ ଟିକେ ଲୁଣ ଦେଇଦେବା ଟେଷ୍ଟ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଭାଜି ନେଉଛି। ବେଶୀ ଲାଲ ହେଲା ଯାଏ ମୁଁ ତାକୁ ଭାଜିବିନି। ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ରହିବ, ହେଲେ ତରକାରୀରେ ଭଲ ଲାଗିବ ଖାଇବା ପାଇଁ। ତାପରେ ସେମ୍ କଢ଼େଇରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟା ଗରମ ମସଲା ଦେଇଛି। ବାସ୍ ଗରମ ମସଲା ଟିକେ ଭାଜି ହେଇଗଲା ପରେ ପ୍ରଥମେ ଦେଲି ମୁଁ ପିଆଜ। ପିଆଜକୁ ତାର କଲର୍ ଚେଞ୍ଜ ହେଲା ଯାଏ ଭାଜି ନେବି। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବା, ବା ଯେଉଁ କୁଟିକି ରଖିଥିଲି ତାକୁ ଦେଇଦେବା। ଆଉ ତା ସହିତ ଟିକେ ଭାଜି ନେବା।
ମୁଁ ଟିକେ ପାଣି ଦେଉଛି, କାହିଁକିନା ମସଲା ବେଶୀ ଲାଗିଯିବ, ସେଥିପାଇଁ। ବିଲାତି ଆଉ କଞ୍ଚା ଲଙ୍କାକୁ ଦେଇଦେବି। ଆଉ ବିଲାତି ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବି ଆଉ ତାକୁ 1ରୁ 2 ମିନିଟ୍ ସିମ୍ ଆଞ୍ଚରେ କଭର୍ କରିନେଲେ ବିଲାତି ଭଲ ଭାବରେ ସଫ୍ଟ ହେଇଯିବ। ତାପରେ ତାକୁ ପ୍ରେସ୍ କରିଦେଇକି ମେଲ୍ଟ କରିଦେବି। ଏଇଠି ମୁଁ ଆଉ ଟିକେ ପାଣି ନେଉଛି। ପାଣି ଟିକେ ଦେଲେ ମସଲା ଲାଗିବନି, କାହିଁକିନା ମସଲା ଡ୍ରାଏ ଅଛି। ବର୍ତ୍ତମାନ ଏଥିରେ ମୁଁ ଦେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚି, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ଦେଲି ମୁଁ ଜିରା ପାଉଡ଼ର। ଆଉ ଗରମ ବଡ଼ ମାନେ ଗୋଟା ଗରମ ମସଲାରେ ମୁଁ ବ୍ଲାକ୍ ପେପର୍, ଗୋଟା ବ୍ଲାକ୍ ପେପର୍ ୟୁଜ୍ କରିନଥିଲି, ତେଣୁ ଏଠି ବ୍ଲାକ୍ ପେପର୍ ପାଉଡ଼ର ଦେଇଛି ଆଉ ତା ସହିତ ଦେଇଛି ମିଟ୍ ମସଲା। ବାସ୍, ଏବେ ଟିକେ ଗୋଟେ 2 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲା ଭଲ ଭାବରେ କଷି ହେଇଯିବ। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ମୁଁ ସିଝେଇ ରଖିଥିବା ତଡ଼କାକୁ ଦେଇଦେଲି। ଆଉ ଟିକେ ପାଣି ନେଇଗଲି, କାହିଁକିନା ଟିକେ ଫୁଟିବ, ଆଉ ସେଥିପାଇଁ ତାକୁ କଭର୍ କରିନେଲି। କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବି। ଏଠି ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ଅଣ୍ଡା ଭାଜିକି ରଖିଥିଲି, ତାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ତାକୁ ଏବେ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେବି, ଯାହାଫଳରେ ଅଣ୍ଡା ଆଉ ତଡ଼କା ଭଲ ଭାବରେ ମିଶିଯିବ ଆଉ ତଡ଼କାରେ ଅଣ୍ଡାର ସ୍ମେଲ୍ ଆସିବ ବା ଯେଉଁ ଅଣ୍ଡା ବ୍ୟବହାର କରିଛନ୍ତି ତା'ର ଫ୍ଲେଭର୍ ଆସିବ। ଆଉ ପାଣି ଶୁଖିଲା ଯାଏ ତାକୁ ମୁଁ ଫୁଟେଇଥିଲି। ଆଉ ଏଠି ଦେଖନ୍ତୁ, ଅଣ୍ଡା ତଡ଼କା ପୁରା ରେଡ଼ି ହେଇଯାଇଛି। ଆଉ ଶେଷରେ ମୁଁ ଦେଲି ଗରମ ମସଲା। ଧନିଆ ପତ୍ର ନାହିଁ, ଆପଣ ଚାହିଁଲେ ଦେଇପାରିବେ। ବାସ୍, ଆଉ କେମିତି ଲାଗିଲା ଭିଡ଼ିଓ ଆପଣ କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ବାସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you and bye bye.